ଟିକାକରଣ ପାଇଁ ଶିକ୍ଷକଙ୍କୁ ଦିଆଯିବ ଅଗ୍ରାଧିକାର। ସବୁ ସରକାରୀ ଓ ବେସରକାରୀ ସ୍କୁଲ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ହୋଇଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। କେତେ ଶିକ୍ଷକ ଟିକା ନେଇଛନ୍ତି ଏବଂ କେତେ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ୟୁଟାଇସ୍ ପ୍ଲସ୍ ସଫ୍ଟୱେର୍ ମାଧ୍ୟମରେ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ। ଏଥିପାଇଁ 27ରୁ ଅତିରିକ୍ତ 11 ଲକ୍ଷ ଟିକା ଆସିବା ପରେ କାମ ଆରମ୍ଭ ହେବ, ଯେଉଁଥିରୁ 9,92,380ଟି କୋଭିସିଲ୍ଡ ଏବଂ 1,24,000 କୋଭାକ୍ସିନ୍ ଟିକା ଆସିବ। ସେପ୍ଟେମ୍ବର 5 ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକାଦାନ ପାଇଁ ଟାର୍ଗେଟ ରଖାଯାଇଛି। 100ରୁ ଅଧିକ କର୍ମଚାରୀ ଟିକା ନେଇନଥିବା ସ୍କୁଲରେ ସିଭିସି କରି ଟିକା ଦିଆଯିବ।
ବର୍ତ୍ତମାନ ଗୋଟେ ଆମକୁ କେନ୍ଦ୍ର ପାଖରୁ ଗୋଟେ ଚିଠି ଆସିଛି ଯେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଆମର ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ଏବଂ ସେମାନଙ୍କର କର୍ମଚାରୀ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରାଯିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ। ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ ସିଭିସି କରିବେ ଏବଂ ସେମାନଙ୍କୁ ଟୀକାକରଣ ସେମାନେ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ। 11 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ଯେମିତି ସେପ୍ଟେମ୍ବର 5 ଆଗରୁ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ଯେମିତି ହେଲେ ଶେଷ କରିବା ପାଇଁ ଚେଷ୍ଟା କରିବୁ।